ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ଘାଣ୍ଟୁଛି ଇଡି। ଅକ୍ଷୟ, ଶ୍ରଦ୍ଧାଞ୍ଜଳି, ଖଗେଶ୍ୱରକୁ ଚାଲିଛି ମୁହାଁମୁହିଁ ଜେରା। ତିନି ଜଣଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି ତଦନ୍ତକାରୀ ସଂସ୍ଥାର ଅଧିକାରୀ। ତେବେ ପ୍ରଶ୍ନବାଣରେ ଭୋ ଭୋ ହୋଇ କାନ୍ଦିଛନ୍ତି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବି 11 ଘଣ୍ଟା ଧରି ପଚରାଉଚରା ହୋଇଛି। ଆଜି ଲଗାତାର ଦ୍ୱିତୀୟ ଦିନରେ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 9 ଘଣ୍ଟା ଧରି ଜେରା କରିଛି ଇଡି। ଖଗେଶ୍ୱରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଇଡି ଅଫିସରେ ପହଞ୍ଚିଥିଲା ଡାକ୍ତରୀ ଟିମ୍। ଏପଟେ ରିମାଣ୍ଡରେ ଆସିବେ ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିପାଇଁ କୋର୍ଟରେ ପ୍ରଡକ୍ସନ ରିମାଣ୍ଡ ଆବେଦନ କରିବ ଇଡି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଅକ୍ଷୟ ପରିଜାଙ୍କ ସହ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛନ୍ତି ତଦନ୍ତକାରୀ ଅଧିକାରୀ। ଟିକେ ଅପଡେଟ୍ସ ନେବା। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଇଡି ଅଫିସ ନିକଟରୁ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଆମେ ଦେଖିଛେ ଦିନ ତମାମ ପଚରାଉଚରା ଜାରି ରହିଛି, ତାରି ଭିତରେ ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜା এই ତିନି ଜଣଙ୍କୁ ଏକାଠି ପଚରାଉଚରା କରାଯାଉଛି। ଅର୍ଚ୍ଚନା ନାଗଙ୍କୁ ମଧ୍ୟ ରିମାଣ୍ଡ ପାଇଁ ପ୍ରଚେଷ୍ଟା ଚାଲିଛି। ବର୍ତ୍ତମାନ ମାମଲାର ଦିଗ କ'ଣ ରହିଛି, ଅପଡେଟ୍ସ କ'ଣ ରହିଛି? ବିଶେଷ କରି ଶ୍ରଦ୍ଧାଞ୍ଜଳି ଭୋ ଭୋ ହୋଇ କାହିଁକି କାନ୍ଦିଲେ?
ଦେଖନ୍ତୁ, ଦୀର୍ଘ 11 ଘଣ୍ଟା ଧରି ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରୁଛି ଇଡି। ଇଡିର ମହିଳା ଅଧିକାରୀ, ଲେଡି ଅଫିସର ମଧ୍ୟ ରହିଛନ୍ତି, ପଚରାଉଚରା କରୁଛନ୍ତି। କିଭଳି ଭାବରେ ଅର୍ଚ୍ଚନା ନାଗଙ୍କ ହନି ଟ୍ରାପ୍ର ବ୍ଲୁ ପ୍ରିଣ୍ଟ ରହିଥିଲା, ତାକୁ ନେଇକି ପଚରାଉଚରା କରାଯାଇଛି। କେମିତି ସେ ଅକ୍ଷୟ ପରିଜାଙ୍କ ସହିତ ପରିଚୟ ହେଲେ, ତାଙ୍କୁ କିଏ କହିଥିଲା ତାଙ୍କ ସମ୍ପର୍କରେ ଦେବା ପାଇଁ, ତାଙ୍କ ସହିତ କେମିତି ସମ୍ପର୍କ ସ୍ଥାପନ କଲେ, କିଭଳି ଭାବରେ ତାଙ୍କୁ ବନ୍ଧୁତା ସ୍ଥାପନ କରି ତାଙ୍କର ଯେଉଁ କୁହାଯାଉଛି କି ଅନ୍ତରଙ୍ଗ ହେଲେ, ପରବର୍ତ୍ତୀ ସମୟରେ ଯେଉଁ ଫଟୋ ମଧ୍ୟ ଭାଇରାଲ ହେଲା, ଯାହାକୁ କି ପରବର୍ତ୍ତୀ ସମୟରେ ଅକ୍ଷୟ ପରିଜା ମଫ୍ଡ ଫଟୋ ବୋଲି କହିଛନ୍ତି, ସେସବୁ ସମ୍ପର୍କରେ ପଚରାଉଚରା କରାଯାଉଛି। ଆଉ ଏତେ ଦିନ କେମିତି ସେ ଅର୍ଚ୍ଚନାଙ୍କ ସମ୍ପର୍କରେ 2017 ସମ୍ପର୍କରେ ରହିଛନ୍ତି, ତାଙ୍କ ସହିତ କେମିତି ତାଙ୍କର ସମ୍ପର୍କ ଥିଲା, କେମିତି ଚାଲିଥିଲା ତାଙ୍କର ହନି ଟ୍ରାପ୍ର ମୋଡସ୍ ଅପରାଣ୍ଡି, ତାଙ୍କର କେମିତି ଥିଲା, ଦିଗ କ'ଣ ଥିଲା, ଚକ୍ରବ୍ୟୁହ କେମିତି ଥିଲା, କେମିତି ରଚନା କରୁଥିଲେ, କେମିତି ଟଙ୍କା ଆସୁଥିଲା, କାହା କାହା ମାଧ୍ୟମରେ ଟଙ୍କା ଆସୁଥିଲା, ତାଙ୍କର ସେୟାର କେତେ ଥିଲା, ଆଉ ଏଇ ଘଟଣା ଜାଣିବା ପରେ କାହିଁକି ସେ ଫେରାର ହୋଇଯାଇଥିଲେ, ବିଭିନ୍ନ ରାଜ୍ୟକୁ ବିଭିନ୍ନ ସହରକୁ ଫେରାର ହୋଇଯାଇଥିଲେ, ଏଇସବୁ ପ୍ରଶ୍ନ ବାଣରେ ତାଙ୍କୁ ପୋତି ପକାଇଥିଲା ଇଡି। ଆଉ ସେଥିରେ ସେ ଭୋ ଭୋ ହୋଇ କାନ୍ଦିଛନ୍ତି। ସେଭଳି ଭାବରେ ତାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇଥିଲା ଅକ୍ଷୟ ପରିଜାଙ୍କ ସହିତ। ଯେଉଁଭଳି ଭାବରେ ଯେଉଁ ପ୍ରଶ୍ନ ଗୁଡ଼ିକ ତାଙ୍କର ଅକ୍ଷୟ ପରିଜାଙ୍କୁ ପଚରାଯାଇଥିଲା, ସେଇ ପ୍ରଶ୍ନର ତାଙ୍କୁ ମଧ୍ୟ ସାମ୍ନାସାମ୍ନି କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଉଭୟଙ୍କୁ ସାମ୍ନାସାମ୍ନି କରା ପରେ ତ୍ରିକୋଣୀୟ ଭାବରେ ଖଗେଶ୍ୱରକୁ ଅଣାଯାଇଥିଲା। ଖଗେଶ୍ୱର ଯିଏକି ପୁରା ହନି ଟ୍ରାପ୍ ସିଣ୍ଡିକେଟର ମାଷ୍ଟର ମାଇଣ୍ଡ ରହିଛି, ତାକୁ ମଧ୍ୟ ପଚାରିଥିଲା, କାରଣ ସେ ପୁରା ଏଇ ଘଟଣାର ଗୁମର ଜାଣିଛି, ସବୁ କଥା ସେ ଜାଣିଛି। ତେଣୁ ତା ଆଗରେ ମଧ୍ୟ ସେ ପୁରାପୁରି ତାଙ୍କର
ହେମନ୍ତ, ଯେତେବେଳେ ଲମ୍ବା ସମୟ ଧରି ପଚରାଉଚରା କରାଯାଇଛି, ତେଣୁ ଏଠି ଗିରଫ ସସ୍ପେନ୍ସ ବଢୁଛି କି? ଆଲୋଚନା କ'ଣ କରାଯାଉଛି?
ନିଶ୍ଚିତ ଭାବରେ ଗୋଟେ ସସ୍ପେନ୍ସ ରହୁଛି, କାରଣ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଇଡି ମାମଲାର ଆକ୍ୟୁଜ୍ଡ, ଅଭିଯୁକ୍ତ। ଦୁଇ ଜଣ ଅଭିଯୁକ୍ତ ରହିଲେ, ଅର୍ଚ୍ଚନା ଜଗବନ୍ଧୁ ଯିଏକି ଜେଲରେ ରହିଛନ୍ତି, ଖଗେଶ୍ୱର ସେ ଗିରଫ ହୋଇ ଇଡି ରିମାଣ୍ଡରେ ତାଙ୍କୁ ପଚରାଉଚରା କରିଛି। ଚତୁର୍ଥ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ଇଡିକୁ ଚକମା ଦେଇ ସହରରୁ ସହର, ରାଜ୍ୟରୁ ରାଜ୍ୟ ବୁଲୁଥିଲେ। 18 ତାରିଖ ସନ୍ଧ୍ୟାରେ ତାଙ୍କୁ ଠାବ କରି ତାଙ୍କୁ ସମନ କରିଥିଲା। ଆଜି ସେ ଆସିଛନ୍ତି। 11 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ପଚରାଉଚରା କରାଯାଉଛି। ପୁରା ଯେଉଁ ହନି ଟ୍ରାପ୍ର ଯେଉଁ ରହିଛି ସିଣ୍ଡିକେଟ୍ ରହିଛି, ସେସବୁ ସମ୍ପର୍କରେ ପଚରାଉଚରା କରାଯାଉଛି। କେମିତି ଟଙ୍କା ଆସୁଥିଲା, ସେ କେମିତି ଟଙ୍କା ପାଉଥିଲେ, କେତେ ଟଙ୍କା ଅର୍ଚ୍ଚନା ପାଉଥିଲେ, କାହା କାହା ପାଖକୁ ସେ ଯାଇଛନ୍ତି, ପୁରା ତମାମ ଦିଗକୁ ନେଇକି ମଧ୍ୟ ପଚରାଉଚରା କରାଯାଉଛି। ଆଉ ଏଥିରେ ଇଡିକୁ ଅନେକ ସଫଳତା ପାଇଥିବା ମଧ୍ୟ କୁହାଯାଉଛି, କାରଣ 11 ଘଣ୍ଟା ଧରିକି ସେ କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଇଡି ସୂତ୍ରରୁ ଆସୁଥିଲା, ସେ ସହଯୋଗ କରୁଛନ୍ତି, ତଦନ୍ତରେ ସହଯୋଗ କରୁଛନ୍ତି, ଯାହା ଯାହା ତାଙ୍କୁ ପ୍ରଶ୍ନ ପଚାରୁଛି ତାର ମଧ୍ୟ ଉତ୍ତର ରଖୁଛନ୍ତି। ତାଙ୍କର ଓକିଲ ମଧ୍ୟ ଇଡି ଅଫିସରେ ରହିଛନ୍ତି, ଶ୍ରଦ୍ଧାଞ୍ଜଳିଙ୍କର ସ୍ୱାତିରେଖା ଜେନା, ସେ ମଧ୍ୟ ରହିଛନ୍ତି। ତେଣୁ ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ କରୁଥିଲେ, ଗିରଫଦାରୀକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯେତେବେଳେ ଯଦି ଇଡି ତାଙ୍କର ତଥ୍ୟ ପ୍ରମାଣ ପାଇବ, ତାଙ୍କର ସମ୍ପୃକ୍ତି ପାଇବ, ଆଉ ସେ ତାଙ୍କର ଯେଉଁ ପ୍ରଶ୍ନ ସନ୍ତୋଷଜନକ ଯଦି ଉତ୍ତର ଦେଇ ନପାରନ୍ତି ଓ ସହଯୋଗ ନ କରନ୍ତି, ତାହେଲେ ତାଙ୍କୁ ଗିରଫଦାରୀ ମଧ୍ୟ
ଯେତେ ସମୟ ଲମ୍ବି ଲମ୍ବି ଚାଲିଛି ପଚରାଉଚରା ଯେହେତୁ ଜାରି ରହିଛି, ତେଣୁ ଗିରଫ ସସ୍ପେନ୍ସ ମଧ୍ୟ ବଢି ବଢି ଚାଲିଛି। ଧନ୍ୟବାଦ ହେମନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।